ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ହାପି ଗୁରୁବାର। ଆଜି ଯେ ଗୁରୁବାର, ମା ଲକ୍ଷ୍ମୀ ନା, ଆଜି ବୁଧବାର, ସରି ସରି, ବୁଧବାର। ହାପି ବୁଧବାର। ଚାଲନ୍ତୁ ଦେଖିବା ନିଲୁ କିଚେନ୍ କ'ଣ ରୋଷେଇ ହେଇଛି। ପଖାଳ ଆଜି ବେଶୀ ଅଛି। ସେଥିପାଇଁ ମୁଁ ଏଠି କଲରା ଆଳୁ ଭଜା ହେଇଛି, କଲରା ଆଳୁ ଭଜା, ଏଠି ଗରମ ଭାତ, ଆଉ ଏଠି ହେଇଛି ବାଇଗଣ ଆଳୁ ଛେଚା ଆଉ ଭେଣ୍ଡି ଛେଚା, ଭେଣ୍ଡି ପୋଡ଼ା ହେଇ ଛେଚା ହେଇଛି। ତାପରେ ଏଠି ଅଣ୍ଡା ସିଝା ହେଇଛି। ଏଠି ହେଉଛି ଆଜି ତ ବୁଧବାର, ଆପଣମାନେ ଜାଣିଥିବେ, ନିଲୁ କିଚେନ୍ ବୁଧବାର ଲଞ୍ଚର ହେବ ଚିକେନ୍। ଚିକେନ୍ ପାଇଁ ଏଠି ପିଆଜ କଟା ହେଇଛି। ଏଠି ଅଦା, ରସୁଣ, ପୋସ୍ତ, ଜିରା, ଗରମ ମସଲା ସବୁ ବଟା ହେଇଛି। ତାପରେ ଟମାଟୋ, କଞ୍ଚା ଲଙ୍କା କଟା ହେଇଯାଇଛି। ଆଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ମୁଁ କାଟି କୁଟି ଧୋଇ ଧାଇ ରେଡ଼ି କରିଦେଇଛି। ଏବେ ଠାକୁର ଘରକୁ ଯିବା। ଠାକୁର ଘରୁ ଆସିଲେ କଥାବାର୍ତ୍ତା। ଏଠି ଦୁଇଟା ପାମ୍ପଡ଼ ଖାଇବା। ସକାଳୁ କିଛି ଖାଇଲେ ଭୋକ କଲେ। 10:30 ବାଜିଲା, ସମସ୍ତେ ଖାଇଦେଇ ପଳେଇଲେ। ଦେଖନ୍ତୁ ଭାତ, ମୁଁ ଗାଧୁଆ ପାଇଁ ଭାତ ବସେଇଦେନି। ଏଠି ଦେଖନ୍ତୁ ମୁଁ ଖାଉଛି ପଖାଳ ଭାତ, ଟମାଟର, ଆଳୁ, ବାଇଗଣ ଚଖା, କାକୁଡ଼ି, ଭେଣ୍ଡି ଦଳା, କଲରା ଆଳୁ ଭଜା, ଏଠି ପାମ୍ପଡ଼। ଦେଖନ୍ତୁ, ଚିକେନ୍ ପାଇଁ ଆଳୁ ତ ଭଜା ସରିଲା। ଏବେ ଆମେ ଚିକେନ୍ ଫ୍ରାଏ କରୁଛନ୍ତି। ରାତିକି ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ହେବ, ସେ ଭେଣ୍ଡି କାଟି ଦେଇଛି। ଭାତ ତ ସେଠି ଅଲରେଡ଼ି ହେଇଗଲା। ଚିକେନଟାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମ ମସଲା ତ ରେଡ଼ି ହେଇଗଲା। କେତେ ନାଲ ନାଲ ଝଲ ଝଲ ହେଇଛି। ଏବେ ଆମେ ଚିକେନ୍ ପକାଇବା। ଚିକେନ୍ ଆସ କଷିଦେବା। କଷିସାରିଲା ପରେ ତାପରେ ଆଳୁ ପକାଇବା। ୟାକୁ ଧରିବ ନାହିଁ, ଡେକ୍ଚିରେ ରାନ୍ଧିବା। ଗୋଟେ ବାଜିଗଲା, ଚିକେନ ଆମର ସବୁ ତଳେ ଲଗା ଲଗି ହେଇଗଲାଣି, ଚିକେନ ସରିଗଲାଣି। ଏଠି ଭାତ ସରିଗଲାଣି। ଏଠି ଚିକେନ କଷା, ଚିକେନ ଗୋଡ଼ କଷା ଅଛି। ହେଇ ହ୍ୟାଲୋ ଗାଇସ୍, ଦେଖନ୍ତୁ 5:30 ବାଜିଗଲା। ଏଠି ତ ମୁଁ ଉପମା କରିଦେଇଛି। ତାପରେ ଆମର ହେବ ଭେଣ୍ଡି ଆଳୁ, ଭେଣ୍ଡି ବାଇଗଣ ଭାଜି ଦେଇଛି। ଭେଣ୍ଡି ଆଳୁ ବାଇଗଣ ଆମ୍ବୁଲ ପଡ଼ି ତରକାରୀ ପଡ଼ିବ। ଦେଖନ୍ତୁ, ବେସର ଦେଇକି ଏଠି ଆଳୁକୁ ଫ୍ରାଏ କରି ବେସର ଫେସର ପକାଇଦେଲି। ଆଳୁକୁ ଭଲ ଭାବରେ ବେସର ସାଙ୍ଗରେ କଷୁଛି। ତା ଦେହରେ ଆମ୍ବୁଲ ସିଝା ଭେଦା ହେଇଛି। ପ୍ରଥମ ଆଳୁକୁ ଭାଜିଦେଲି, ଭେଣ୍ଡି ଆଳୁ ଝୋଳ। ତାପରେ ତେଲ ଦେଲି। ତେଲରେ ଅଳ୍ପ ଦୁଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ହାଲକା ଟିକେ ଚିନି, ପଞ୍ଚ ଫୁଟଣ ଦେଲି। ଦେଇକି ତାପରେ ପିଆଜ ପକେଇଲି। ପିଆଜ ଟିକେ ମଉଳି ଲୁଣ ଟିକେ ପକେଇଲି। ଲୁଣ ହେଇସାରିଲା ପରେ ଆମେ ଆଳୁକୁ ପକେଇଲେ। ଆଳୁ ଭଲ ଭାବରେ ଭାଜିଗଲା କତିରୁ ତାପରେ ମସଲା ଦେଲେ। ମସଲା ଦେଇ ଦେଖନ୍ତୁ, ଆଳୁ ସିଝିଗଲାଣି ଏଠି। ତରକାରୀ ପରେ ଭେଣ୍ଡିଆ ଇଏ ଭାତ ହେବ। ହଁ, ଏଠି ଫେରେ ପ୍ଲସ୍ ଗୋଡ଼ ଚିକେନ୍ କଷା ସରିଯାଇଛି। ଏଇ ଦେଖନ୍ତୁ, ଏଇ ଚିକେନ୍ କଷା ସରିଯାଇଛି। ବେ ଏ ଧନ, ଆକାଶ, ଟିକେ ଶୁଣନ୍ତି, ଗୋଟେ ହେଲ୍ପ କର। ହଁ ବା, ମୁଁ ଏଇଠି ଦେଖନି, 2 ବସ୍ତା ଚାଉଳ ପଡ଼ିଛି, ଟିକେ ନେଇ ଆସନି। ଗ୍ୟାସ୍ ଚାଲିଛି, ମୁଁ ଯାଇପାରିବିନି। ତଳେ 2 ବସ୍ତା ଚାଉଳ ପଡ଼ିଛି, ଟିକେ ନେଇ ଆସନି। ସେଇଠି ଦେଖ, ଦେଖା ହବ। ତାଜମହଲ, ତାଜମହଲ ବ୍ରାଣ୍ଡ। ଏବେ ଆମେ ପାଣି ଭେଣ୍ଡି ପକେଇବା।
ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆମ ତରକାରୀ ତ ଗବ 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 ହେଇ ଫୁଟୁଛି। ଆମ ତରକାରୀ ଗବ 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 ହେଇ ଫୁଟୁଛି। ଆମ୍ବୁଲ ପକେଇ ଦେଇଛନ୍ତି। ଏଇ ଦେଖ ଆମ୍ବୁଲ, ଭେଣ୍ଡି ଆଳୁ ବେସର ଦେଇକି ହେଇଛି। କି ସୁନ୍ଦର ଆଳୁ ଦେଖିବା ସିଝିଗଲାଣି ନା, ଭେଣ୍ଡି ସିଝିଗଲାଣି ନା? ହଁ, ଭେଣ୍ଡି ସିଝିଗଲାଣି, ଆଳୁ ବି ସିଝିଗଲାଣି, ବାଇଗଣ ତ ସିଝି ଯାଇଥିବ, ବାଇଗଣ ଅବସ୍ଥା ରହିଥିବ। ହ୍ୟାଲୋ, ହାଏ, ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଶୁଭକାମନା, ଭଲ ପାଇବା। ଏତେ ବୁଧବାର ନିଲୁ କିଚେନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖକୁ ସେୟାର କରିଦେଲି। ସକାଳେ କଲରା ଆଳୁ ଭଜା, ପଖାଳ ଭାତ, ଗରମ ଭାତ, ବଡ଼ି ବାଇଗଣ ଆଳୁ ଟମାଟୋ ଚୋଖା ହେଇଥିଲା। ଆଉ ଲଞ୍ଚ ତ ଚିକେନ୍ ହେଇଥିଲା, ଚିକେନ୍ ଆଳୁ ରସା ହେଇଥିଲା, ଭାତ ହେଇଥିଲା, ଫେର ଚିକେନ୍ କଷା ହେଇଥିଲା। ଆଉ ଏଇ ଶୁଣିକା ତ ସବୁବେଳେ ହୁଏ ବୁଧବାର ରାତିରେ ସୋୟାବିନ୍। ଆଜି ସୋୟାବିନ୍ କରିନି, ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ବେସର କରିଛି, ଭାତ ରାନ୍ଧିଛି, ରୁଟି କରିଛି, ଉପମା କରିଛି, ଆଉ ଫେର ବି ଚିକେନ୍ କଷା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମନେ କରି କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆମ ଲୋକେସନ୍ ଦେଖନ୍ତୁ।